ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ସିଂହାପଡ଼ା ପଞ୍ଚାୟତ ଅଧୀନ ଖୁଣ୍ଟବନ୍ଧ ପ୍ରାଥମିକ ବିଦ୍ୟାଳୟଟି ପୁନଃ ଚାଲୁ କରିବା ଦାବିରେ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ବିଦ୍ୟାଳୟ ପରିସରରେ ଧାରଣା ଦେବା ସହିତ ହରତାଳ କରିଥିଲେ। ଗ୍ରାମର 70ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଧାରଣାସ୍ଥଳରେ ଉପସ୍ଥିତ ରହି ନାରାବାଜି କରିବା ସହିତ ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ସରକାରୀ ନିୟମ ଅନୁଯାୟୀ ଖୁଣ୍ଟବନ୍ଧ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନ କମ୍ ଥିବା ଦର୍ଶାଇ ଉକ୍ତ ବିଦ୍ୟାଳୟଟିକୁ ସିଂହାପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିଲା। ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା ପରେ ଖୁଣ୍ଟବନ୍ଧ ଓବେଡ଼ାଙ୍ଗି ଗ୍ରାମର ପିଲାମାନେ ମୁଖ୍ୟ ରାସ୍ତା ଦେଇ ସିଂହାପଡ଼ା ଉନ୍ନୀତ ବିଦ୍ୟାଳୟକୁ ଦୈନିକ ପାଠ ପଢ଼ି ଯିବା ନିମନ୍ତେ ସମସ୍ୟା ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏ ସମ୍ପର୍କରେ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ, କଳିଙ୍ଗଚନ୍ଦ୍ର ନାୟକ, ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ଏବଂ ସିଂହାପଡ଼ା ସରପଞ୍ଚ ସୁନୀଲ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପଞ୍ଚାୟତ ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରି ଯାଇଥିବା ଜଣାପଡ଼ିଛି।
ଆପଣ ତ ଆଡ଼ିସନାଲ୍ ତହସିଲଦାର ଖଣ୍ଡପଡ଼ା ଅଛନ୍ତି। ଏ ଆପଣ ଆସିଥିଲେ ଯେଉଁ ସିଂହାପଡ଼ା ପଞ୍ଚାୟତର ଖୁଣ୍ଟବନ୍ଧ ଯେଉଁ ସ୍କୁଲ ସମସ୍ୟା ନେଇ ଗ୍ରାମବାସୀ 100ରୁ ଉର୍ଦ୍ଧ୍ୱ ଧାରଣାରେ ବସିଥିଲେ ଖରାରେ, କ'ଣ ତାପରେ ଆପଣ ଆକ୍ସନ୍ ନେଲେ?
ମୁଁ ଦେଖିଲି ସେମାନେ ଯେଉଁ ଧାରଣାରେ ବସିଥିଲେ, ସେମାନେ ବସିବା ବି ହେଉଛି ଜେନ୍ୟୁନ୍ ତାଙ୍କର। ଯେହେତୁ ଏଠୁ ସିଙ୍ଗାପଡ଼ା ହେଉଛି 1 କିଲୋମିଟର ଅଧିକା, ରିପୋର୍ଟ ବି ତାହା ଦିଆହେଇଥିଲା। ଯେହେତୁ ମର୍ଜ ହେଇପାରିନି, ପିଲାମାନେ ଛୋଟ ଛୋଟ ପିଲାମାନେ ଯିବା ଆସିବା ପ୍ରୋବ୍ଲେମ୍, ସେଇଟା ଦେଖିକି ଅନୁଭବ କଲି। ତାପରେ ଗାଁ ଲୋକମାନଙ୍କୁ ବୁଝେଇଲୁ। ତାପରେ ମୁଁ ABO ସାର୍ଙ୍କୁ ଫୋନ୍ କଲି। ABO sir 2 ଜଣ ଆସିଲେ। ଆସିଲା ପରେ ମୁଁ ତାଙ୍କ ସହିତ ଆଲୋଚନା କଲୁ ଆଉ ତାଙ୍କ ସିଙ୍ଗାପଡ଼ା ସରପଞ୍ଚ ସହିତ ମଧ୍ୟ ଆଲୋଚନା ହେଲା। ସେମାନେ ଗୋଟେ ତାଙ୍କର ଦାବିପତ୍ର ଦେଉଛନ୍ତି, ଆମେ ତାକୁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବୁ।
ଓକେ, ଆପଣ ଆଡ଼ିସନାଲ୍ ବିଓ ଖଣ୍ଡପଡ଼ା ଅଛନ୍ତି ସାର୍, ଆପଣ ଟିକେ ପରିଚୟ ଟିକେ ଦେଲେ।
ମୁଁ ରବୀନ୍ଦ୍ରନାଥ ରାଉତରାୟ, ABO, Khandapada block.
ଆଚ୍ଛା, ଆଜି ଆପଣ ଖୁଣ୍ଟବନ୍ଧ ସ୍କୁଲର ଯେଉଁ ଗ୍ରାମବାସୀ ଅଶାନ୍ତି ହେଇ ବସିଥିଲେ ତାଙ୍କ ଧାରଣାରେ, କ'ଣ ତାଙ୍କ ସମସ୍ୟା ରହିଛି, କ'ଣ ହେଇପାରିବ, ତାପରେ ଆପଣ କ'ଣ ଆକ୍ସନ୍ ନେଲେ?
ଖୁଣ୍ଟବନ୍ଧ ବିଦ୍ୟାଳୟଟି ଆମର ବର୍ଷେ ହେଲା ସିଂହାପଡ଼ା ଉଚ୍ଚ ବିଦ୍ୟାଳୟ ସାଙ୍ଗରେ ମିଶ୍ରଣ ହେଇଯାଇଛି। ଯେହେତୁ ଏଠି ପିଲା ସଂଖ୍ୟା ଟିକେ କମ୍ ଏବଂ 1 କିଲୋମିଟର କିମ୍ବା 1.5 କିଲୋମିଟର ଭିତରେ ସ୍କୁଲଟି ଅଛି, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଇ ସ୍କୁଲଟି ସେଇ ସ୍କୁଲରେ ମିଶ୍ରଣ ହେଇଛି। ଗ୍ରାମବାସୀଙ୍କର ବାରମ୍ବାର ଦାବି ଯେ ଏଇ ସ୍କୁଲଟି ମିଶ୍ରଣ ନ ହେଉ, ଆମରି ଗାଁ ପିଲା ଏଇ ସ୍କୁଲରେ ପଢ଼ନ୍ତୁ। ତେଣୁ ଆଜି ସେମାନେ ଧାରଣାରେ ବସିଥିବାର ଶୁଣି ଆମେ ଅଫିସରୁ ଏଠିକି ଆସିଥିଲୁ। ମୋ ସାଙ୍ଗରେ ଅଛନ୍ତି ମୋର ବନ୍ଧୁ କଳିଙ୍ଗଚନ୍ଦ୍ର ନାୟକ। ଆମେ ସେମାନଙ୍କୁ ଏଠି ପ୍ରତିଶ୍ରୁତି ଦେଉଛୁ ଯେ ଆମେ ସେମାନଙ୍କ ସହିତ ସହଯୋଗ କରିବୁ, ତାଙ୍କ ଦାବିପତ୍ର ସରକାରଙ୍କ ନିକଟରେ ପହଞ୍ଚେଇବୁ।
କହିଲେ।
ମୋ ନାଁ ହେଉଛି ମାନସ ରାଉତ। ମୁଁ ଖୁଣ୍ଟୁବନ୍ଧ ଗ୍ରାମର ବାସିନ୍ଦା ଅଟେ। ଆମର ଇଏ ପ୍ରାଥମିକ ବିଦ୍ୟାଳୟ, ଖୁଣ୍ଟୁବନ୍ଧ ପ୍ରାଥମିକ ବିଦ୍ୟାଳୟ 1972ରେ ସ୍ଥାପିତ ହୋଇଥିଲା। ଆଜକୁ ଯାହାହେଲେ 50 ବର୍ଷ ହେବ। ଏଠୁ ପ୍ରଥମରୁ ସପ୍ତମ ଯାଏଁକେ ଥିଲା। ଯେହେତୁ ପିଲା ନହେଲେ ସେଥିପାଇଁ ପ୍ରଥମରୁ ପଞ୍ଚମ ଯାଏଁକେ ଏବେ ଚାଲୁଥିଲା। ଏବେ ଏସବୁ ରିପୋର୍ଟ ଦ୍ୱାରା ଯାହାକି ସରକାରଙ୍କର ନିୟମ ଆସିଲା ଯେ 20 ପିଲାରୁ କମ୍ ବା ଏଠି ପିଲା ହେଉନାହାନ୍ତି, ତେଣୁକରି ସେ କ'ଣ କରିଛନ୍ତି, ସିଙ୍ଗାପଡ଼ା ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିଦେଇଛନ୍ତି ଖୁଣ୍ଟୁବନ୍ଧ ପ୍ରାଥମିକ ବିଦ୍ୟାଳୟଟି। ଯେହେତୁ ଆମର ଅସୁବିଧା ହେଲା, ଇଏ ହେଉଛି ଏକ କୋସ୍କା ମୁଖ୍ୟ ରାସ୍ତା ଅଟେ। ଏଠି ଚଳାଚଳ ମାନେ ଦିନକୁ ପ୍ରାୟ 15 ବସ୍ ଯିବା ଆସିବା କରୁଛି, ମାଲ ବୋଝେଇ ଟ୍ରକ୍ ଯାଉଛି, ତାପରେ ବାଲି ବୋଝେଇ ଟ୍ରକ୍ ବି ଯାଉଛି, ହାଇୱେ ବି ଯାଉଛି, ମୋଟର ସାଇକେଲ ଦ୍ରୁତଗାମୀରେ ବି ଯାଉଛି। ତେଣୁକରି କୁନି କୁନି ପିଲା ଯିଏକି 5 ବର୍ଷ, 7 ବର୍ଷ, 8 ବର୍ଷର ଛୁଆ, ଏଇ ଖରା ରାସ୍ତାରେ 2 କିଲୋମିଟର ଡିଷ୍ଟାନ୍ସରେ ପିଲାମାନେ ଆମର ଖୁଣ୍ଟୁବନ୍ଧରୁ ସିଙ୍ଗାପଡ଼ା ଯାଇପାରିବେ ନାହିଁ। ତେଣୁକରି ଆମର ଛୁଆମାନେ 2 ବର୍ଷ ହେଲା ବି ପାଠ ପଢ଼ି ପାରୁନାହାନ୍ତି ବା ଆମେ ବହୁତ କଷ୍ଟ କରି 2 ବର୍ଷ ହେଲା ସବ୍ କଲେକ୍ଟରଙ୍କୁ ବା କଲେକ୍ଟରଙ୍କୁ, DO, BO ସମସ୍ତଙ୍କୁ, ତହସିଲଦାରଙ୍କୁ ଆମେ ଆମର ଲିଖିତ ମାଧ୍ୟମରେ ଆମର ବହୁତ ଥର ଆମେ ଯାଇ ତାଙ୍କୁ ଜଣେଇଛୁ ବା ତାଙ୍କୁ ଆପତ୍ତି ବି କରିଛୁ। କହିଲା ପରେ ବି ସେମାନେ ଆମ କଥା କିଛି ବୁଝିଲେ ନାହିଁ। ତେଣୁକରି ଆମେ ଗାଁ ବାଲା ନିଷ୍ପତ୍ତି ନେଲୁ, ଆଜି ଖରାରେ ସକାଳ 6ଟାରୁ ଆଜକୁ ହେଲାଣି ଗୋଟେ ସମୟ, କିଛି ଖାଇନୁ ବା କିଛି ବି ମାନେ ଏଠି ନାହିଁ ସୁବିଧା। ତେଣୁକରି ଆମେ ବହୁତ କଷ୍ଟରେ ବସିଲୁ। ବସିବା ଫଳରେ ଆମର ସାମ୍ବାଦିକ ଭାଇମାନେ ଆସିକି ଆମକୁ ସାହାଯ୍ୟ କଲେ। ଯେହେତୁ ତାପରେ ସିଙ୍ଗାପଡ଼ା ସରପଞ୍ଚ ଆମକୁ ବି ସାହାଯ୍ୟ କଲେ। ତାପରେ ଏଠୁ ତାଙ୍କର ପ୍ରଶାସନରୁ ତ ଆମର ଆଡ଼ିସନାଲ୍ ତହସିଲଦାର ବା ଆଡ଼ିସନାଲ୍ BO ଆସିଲେ।
ଆମଠୁ ଆମକୁ ବୁଝେଇଲେ। ବୁଝେଇବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 5 ଦିନ ଭିତରେ ତୁମ ସ୍କୁଲ ଆମେ ଚାଲୁ କରିବୁ।
ଯଦି ଠିକରେ ନ ହୁଏ,
ଯଦି ଆମ ସ୍କୁଲ ଚାଲୁ ନହେଲା 5 ଦିନ ଭିତରେ, ଆମ ସ୍କୁଲ ମାନେ ଛୁଆଙ୍କୁ ତ ଆମେ ଛାଡ଼ିବୁନି ସିଙ୍ଗାପଡ଼ା କେବେ ବେଲେ ଯାହା, କାହିଁକି ନା ଆମର 2 କିଲୋମିଟର ଡିଷ୍ଟାନ୍ସ ଥିବାରୁ ଆମ ଛୁଆ ଆମ ଗାଁରେ ମୂର୍ଖ ହୋଇଯିବେ ସିନା, କିନ୍ତୁ ଆମେ ଯେଉଁ ଖୁଣ୍ଟୁବନ୍ଧ ଛୁଆ ଜମା ହେଲେ କେବେ ସିଙ୍ଗାପଡ଼ା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ ନାହିଁ। ଯଦି ଆମର ପ୍ରଶାସନ 5 ଦିନ ଭିତରେ ଆମ କଥା ନ ବୁଝିବ, ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ହଁ, ମୋର ନାମ ପୂର୍ଣ୍ଣଚନ୍ଦ୍ର ରଣା। ମୁଁ ଏଇ ଗ୍ରାମବାସୀ, ଏଇ ଗ୍ରାମର ବାସୀ ଅଟେ। ବର୍ତ୍ତମାନ ଆପଣ ଯେଉଁ ସିଚୁଏସନ୍ ଦେଖିଲେ କି ଏଇ ସ୍କୁଲଟି ବନ୍ଦ ହେଇଯାଇଛି, ଯେଉଁଟା ଓସେପା ଅଥରିଟି ଦ୍ୱାରା ଯାହା ସବୁ ଡିସିସନ୍ ହେଇଛି କି 1 କିଲୋମିଟର ଭିତରେ ଯାହା ଯାହା ତା'ର ଆଜ୍ ପର୍ ଦ କ୍ରାଇଟେରିଆ ଯାହା ଯାହା ଅଛି ସବୁ, ତା ଅନୁସାରେ ଏଇଟା ଗୋଟେ ବ୍ୟାରିୟର ହେଉନି କି ଗୋଟେ ଅବଷ୍ଟାକଲ୍ ହେଉନି ଯେ ଏଇ ସ୍କୁଲଟା ବନ୍ଦ ହେଇଯିବ କି ମର୍ଜ ହେଇଯିବ ଅନ୍ୟ ସ୍କୁଲରେ। କିନ୍ତୁ କ'ଣ ହେଇଛି, ଯେଉଁଟା ପ୍ରାଇମେରୀ ଡାଟା, ଯେଉଁଟା ଆମର ମାନେ ଗଭର୍ଣ୍ଣମେଣ୍ଟାଲ ଅଥରିଟି ମାନେ ଯେଉଁ ଡାଟା ଦେବା ଦରକାର, ସେଇ ଡାଟା ସେମାନେ କ୍ଲିୟର କଟ୍ ଦେଇନାହାନ୍ତି। ଯଥା ଆମେ କହିବା ତହସିଲଦାର ହଉ କି ଲୋକାଲ ଯାହା ଯାହା ଅଛନ୍ତି, ଏଜୁକେସନର block development, block education officer ହୁଅନ୍ତୁ, ଯାହା ବି ଅଛନ୍ତି, ସେମାନେ ଯେଉଁ ଡାଟା ଦେଇଛନ୍ତି ଏଇଟା ଗୋଟେ ଫେକ୍ ଡାଟା ହିସାବରେ ପରିଗଣିତ ହେଉଛି। କାହିଁକିନା ଯାହା ଯାହା ଅଛି କି 1 କିଲୋମିଟର ଭିତରେ ରହିବା ଦରକାର, ଯେଉଁ ସ୍କୁଲକୁ ଆମର ଏଇ ଖୁଟୁବନ୍ଧ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରିତ ହେଇଛି ବା ସମ୍ମିଶ୍ରଣ ହେଇଛି ଯେଉଁ ଆମର ସିଂହାପଡ଼ା ସରକାରୀ ବିଦ୍ୟାଳୟକୁ, ତ ସେଇଟା ମୋର୍ ଦ୍ୟାନ୍ 2 କିଲୋମିଟର୍ସ ହେଉଛି, ଯାହାକି ଗୋଟେ ଆଇନ ଅନୁଯାୟୀ ଏଇଟା ଯିବାଟା ଗୋଟେ ଅସମ୍ଭବ ଅଟେ। ଆଉ ମେନ୍ କଥା ହେଉଛି କି ଏଇ ଯେଉଁ ମାନେ ରାସ୍ତା ଅଛି, ଯେଉଁ ରୋଡ଼ ଅଛି, ଯାହା ଖୁଣ୍ଟୁବନ୍ଧରୁ ସେଇ ସ୍କୁଲକୁ ଯାହା କନେକ୍ଟ କରୁଛି, ସେଇ ରାସ୍ତାଟା ଆମର ଏକମାତ୍ର ରାସ୍ତା ଯାହାକି ଟୋଟାଲ ରାସ୍ତାକୁ କନେକ୍ଟ କରୁଛି ଏବଂ ଏଇଟା ଗୋଟେ ମୁଖ୍ୟ ରାସ୍ତା ବୋଲି ଆମେ କହିବା ଏବଂ ଆପଣ ଦେଖିପାରୁଥିବେ ସବୁ ମୁଖ୍ୟ ରାସ୍ତା ବୋଲି। ତ ପ୍ରୋବ୍ଲେମ୍ ହେଉଛି କି ଏଇ ରାସ୍ତାରେ ଯେଉଁ କୁନି କୁନି ପିଲାମାନେ, ଯଥା ପ୍ରଥମରୁ ପଞ୍ଚମ କ୍ଲାସ୍ ଯେଉଁ ପିଲା ଅଛନ୍ତି, ସେମାନେ ଯଦି ଯିବେ ଏଇ ରାସ୍ତାରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ଯଥା ଆମେ ଦେଖିବା କି ମାଲବାହୀ ଟ୍ରକ୍ ଦ୍ରୁତଗାମୀ ଏବେ ସାଙ୍ଗେ ସାଙ୍ଗେ ଗଲା, ଆପଣ ଦେଖିଥିବେ ବସ୍ ଗଲା, ଯେଉଁ ବାଇକ୍ ଗଲା, ସେଇ ଯିବା ସତ୍ତ୍ୱେ କ'ଣ ହେଉଛି, ପିଲାମାନେ ଯଦି ଯିବେ ଆମର ପ୍ରୋବ୍ଲେମ୍ ହେବ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଇଟା ପ୍ରଶାସନ ଦାୟୀ ରହିବ କି? ଯଦି ରହିବ, ସେ କହୁ ନାହିଁ ମୁଁ ଦାୟୀ ରହିବି, ତୁମେ ପିଲାଙ୍କୁ ପଠାଅ, ତାହେଲେ ଆମେ କ'ଣ ଚିନ୍ତା କରିବୁ, ଭାବିବୁ ଅଭିଭାବକମାନେ। କିନ୍ତୁ ଏତିକି ପ୍ରୋବ୍ଲେମ୍ ହେଉଛି କି ଏଇ ରାସ୍ତା ଦେଇକି ଆମେ ଏଇ ମୁଖ୍ୟ ରାସ୍ତାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ରାସ୍ତା ଦେଇକି ଆମେ ପିଲାଙ୍କୁ ମାନେ ଯିବାର ଆମର ନାହିଁ। ବରଂ ଯେଉଁ ଶିକ୍ଷାଟା ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଶିକ୍ଷା ପର୍ପୋଜ୍ରେ ଲୋକଙ୍କୁ ଡେଭଲପ୍ କରାଇବା, ସ୍କିଲଫୁଲ୍ କରାଇବା, ତ ଏଇ ପର୍ପୋଜ୍ରେ ଆମେ ପିଲାଙ୍କୁ ଛାଡ଼ିପାରିବୁନି। ଆମର ଏଇ ଏରିଆ ବରଂ ଛୋଟ ପିଲାମାନେ ମୂର୍ଖ ହେଇଯାଆନ୍ତୁ, it is okay, but କିନ୍ତୁ ଏଇ ଅନୁସାରେ ଆମେ ଆମର ପିଲାମାନଙ୍କୁ କୌଣସି ସତ୍ତ୍ୱେ ବି ଛାଡ଼ିପାରିବୁ ନାହିଁ।
ନାଁ ଟିକେ କହିଲେ?
ନାଁ ହେଲା ସୁନୀଲ ପ୍ରଧାନ, ସରପଞ୍ଚ, ସିଂହାପଡ଼ା ଗ୍ରାମ ପଞ୍ଚାୟତ।
ଯେ ଆପଣ ଆଜି ଆସିଥିଲେ ଖୁଣ୍ଟୁବନ୍ଧ ଯେଉଁ ସ୍କୁଲରେ ଲୋକମାନେ ଧାରଣାରେ ବସିଥିଲେ ଗ୍ରାମବାସୀ 100ରୁ ଉର୍ଦ୍ଧ୍ୱ। ଆଚ୍ଛା, କ'ଣ କ'ଣ ଅସୁବିଧା ରହିଛି କ'ଣ ସେଇ ସ୍କୁଲର?
ବର୍ତ୍ତମାନ ମୁଁ ଦେଖିଲି ଯେ ଖୁଣ୍ଟୁବନ୍ଧର ଗୋଟେ ବଡ଼ ସମସ୍ୟା ହେଲା ଶିକ୍ଷା ସମସ୍ୟାଟା। ବର୍ତ୍ତମାନ ଖୁଣ୍ଟୁବନ୍ଧ ବିଦ୍ୟାଳୟଟି ସିଂହାପଡ଼ା ଠାରୁ ସ୍କୁଲ ଠାରୁ ପ୍ରାୟ 1.5 କିଲୋମିଟର ପରେ ଅବସ୍ଥିତ। ସେଠାରେ ପ୍ରାୟ 32 ଜଣ ପିଲା ଛାତ୍ରଛାତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଯୋଗୁଁ ବର୍ତ୍ତମାନ ସ୍କୁଲଟି ବନ୍ଦ କରାହେଇଯାଇଛି। ଯେହେତୁ ସେଇଟା କିଲୋମିଟର ଭିତରେ ଅଛି ଏବଂ କମ୍ ଷ୍ଟ୍ରେନ୍ଥ ଅଛି ବୋଲି ବନ୍ଦ କରିଛନ୍ତି। କିନ୍ତୁ ଏ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସେଇଟା ମେନ୍ ରୋଡ଼ର ସାଇଡ଼୍ରେ ଅଛି ଏବଂ ପିଲାମାନେ ଯିବା ଆସିବାର ବଡ଼ ସମସ୍ୟା ରହିଛି। ଯେହେତୁ ପ୍ରତିଦିନ ଗାଡ଼ି ମଟର ଯାନବାହନ ଯିବା ଆସିବା କରୁଛି, ଦୁର୍ଘଟଣାର ସମସ୍ୟା ରହିଛି। କିନ୍ତୁ ସେ ସ୍କୁଲଟା ଚାଲୁ ରଖିବା କଥା। ଏ ବିଷୟରେ ମୁଁ ଆମର ସ୍ଥାନୀୟ ବିଧାୟକ, ବିଡ଼ିଓଙ୍କୁ ଅବଗତ କରାଇଥିଲି ଯେ କେମିତି କିଭଳି ଭାବେ ସରକାରଙ୍କ ପାଖରେ ପହଞ୍ଚିକି ସମସ୍ୟାଟାକୁ ପୁନଃ ସ୍କୁଲ ଚାଲୁ ରଖିବା ପାଇଁ। ବର୍ତ୍ତମାନ ସେ ତ ବର୍ତ୍ତମାନ ଆଜି ପୁଣି ଖୁଟୁବନ୍ଧର ଗ୍ରାମବାସୀମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ଏଠାରେ ଅତିରିକ୍ତ ତହସିଲଦାର ଏବଂ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ପହଞ୍ଚିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 5 ଦିନ ଭିତରେ କିଭଳି ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏ ସମସ୍ୟାକୁ ସମାଧାନ କରି ପୁନଃ ସ୍କୁଲ ଚାଲୁ ରଖିବା ପାଇଁ।
ଏ ସ୍କୁଲଟି କେଉଁଠି ମିଶିଛି ଯାଇକି?
ବର୍ତ୍ତମାନ ସ୍କୁଲଟି ଆମର ସରକାରୀ ଉନ୍ନତ ବିଦ୍ୟାଳୟ ସିଂହାପଡ଼ାରେ ମିଶିଯାଇଛି।
ସେଠୁ କେତେ କିଲୋମିଟର ହେବ?
ପାଖାପାଖି 2 କିଲୋମିଟର ମଧ୍ୟ ହେବ।
ଏ ସ୍କୁଲଟି କେତେ ବର୍ଷ ଧରି ଆମର ଏଠି ଚାଲିଥିଲା ଖୁଣ୍ଟୁବନ୍ଧର ସ୍କୁଲ?
ପ୍ରାୟ ମୁଁ ଦେଖିବାରେ 20-25 ବର୍ଷ ହେଲା ସ୍କୁଲ ଧରି ଚାଲିଥିଲା।
1972 ମସିହାରୁ।
ଆଚ୍ଛା, ଏ 1972 ମସିହାରେ ସ୍କୁଲ।
ହଁ।
ଆଚ୍ଛା, କାହିଁକି ବନ୍ଦ କଲେ ଗଭର୍ଣ୍ଣମେଣ୍ଟ? କ'ଣ କାରଣ, କାହିଁକି ବନ୍ଦ କଲେ?
ବର୍ତ୍ତମାନ ସରକାର କହିଲେ ଯେ ବର୍ତ୍ତମାନ ଇଏ କିଲୋମିଟର ଭିତରେ ଅଛି ଏବଂ ପିଲା ଷ୍ଟ୍ରେନ୍ଥ 10ରୁ କମ୍ ଅଛନ୍ତି, ଏ ବିଭିନ୍ନ କାରଣ ଦର୍ଶାଇକି ବନ୍ଦ କରିଛନ୍ତି। କିନ୍ତୁ ପ୍ରକୃତରେ ପିଲା ବର୍ତ୍ତମାନ ପିଲା 32ରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଏହା ଦୂର ସିଂହାପଡ଼ା ଠାରୁ ପ୍ରାୟ 2 କିଲୋମିଟର ଦୂରେ ଏବଂ ଯିବା ଆସିବାର ସମସ୍ୟା, ଏହାକୁ ନିଶ୍ଚିତ ରୂପେ ଚାଲୁ ରଖିବୁ।
ଆଚ୍ଛା, ଯଦି ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ବା ପଦକ୍ଷେପ ନିଆ ନଯାଏ, ଆପଣମାନେ କ'ଣ କରିବେ? ବର୍ତ୍ତମାନ ସ୍କୁଲର ପିଲାମାନେ କେଉଁଠିକି ଯିବେ ନା ପଢ଼ିବାକୁ ଯିବେ ନା ଯିବେନି?
ନାଇଁ, ଏ ତ ବଡ଼ ସମସ୍ୟା। ବର୍ତ୍ତମାନ ଦେଖିଲେ ଯଦି ପ୍ରଶାସନ କିଛି ଦୃଷ୍ଟି ଆକର୍ଷଣ ନ କରନ୍ତି ଏବଂ ଏହାର କିଛି ପ୍ରତିକାର ବ୍ୟବସ୍ଥା ନ ଗ୍ରହଣ କରନ୍ତି, ତାହେଲେ ଆଗାମୀ ଦିନରେ ଲୋକମାନେ ଏଠି ରାସ୍ତାରୋକ କରିବେ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।